ମାଉସୀ, ଆପଣଙ୍କ ପୁଅ ଆଜି ସଫଳତା ପାଇଛନ୍ତି, କ'ଣ କହିବେ ପୁଅକୁ ନେଇ?
ପିଲାଙ୍କର ସମସ୍ତ ଶୁଭ ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ, ତାଙ୍କ ବାଟକୁ ଓଳେଇ ଓଳେଇ ଚଲେଇ ନିଅନ୍ତୁ।
ମାଉସୀ, ଆପଣଙ୍କ ଆଖିରେ ଖୁସିର ଲୁହ। ହ୍ୟାଲୋ।
ହଁ।
ଆଉ ଖୁସିର ଲୁହ। ଆପଣ ଜାଣିଥିଲେ ପୁଅ ଏତେ ସଫଳତା ପାଇବେ, ଏତେ ଆଗକୁ ଯିବେ?
ନା।
ଆଜି ସଫଳତା ପାଇଛନ୍ତି, କେତେ ଖୁସି ଲାଗୁଛି?
ହଁ।
ଆଜ୍ଞା?
ହଁ, ଖୁସି ଲାଗୁଛି ବାପା।
ବହୁତ ଖୁସି ଲାଗୁଛି।
ହଁ।
ଆଉ କ'ଣ ପୁଅକୁ ଆଶୀର୍ବାଦ ଦେବେ?
ପୁଅକୁ ଆଶୀର୍ବାଦ ଦଉଛି, ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥ ଆଲୋକମୟ କରନ୍ତୁ।
ଆଜ୍ଞା, ଆଜି ପୁଅ ପାନ୍ ଇଣ୍ଡିଆରେ ନାଁ କରିବା ପାଇଁ ଯାଉଛନ୍ତି, ଓଡ଼ିଶାର ନାଁକୁ ପାନ୍ ଇଣ୍ଡିଆରେ ପକାଇବା ପାଇଁ ଯାଉଛନ୍ତି।
ସେଇ ପ୍ରଭୁ ଜଗନ୍ନାଥ ସବୁ ଜାଣନ୍ତି। ତାଙ୍କରି ପାଦ ତଳେ ତାଙ୍କୁ ଛାଡ଼ି ଦେଇଛି।
ଆଜ୍ଞା, ଯେତେବେଳେ ଆପଣଙ୍କ ପୁଅ ଜନ୍ମ ହେଲେ, ଆପଣ ଭାବିଥିଲେ ଆପଣଙ୍କ ଏ ପୁଅ ଏତେ ସଫଳତା ପାଇବେ?
ମୁଁ କିଛି ଜାଣିନଥିଲି ବାପା।
ଆଚ୍ଛା, ପୁଅ ଯେତେବେଳେ ଜନ୍ମ ହେଲେ ଦୁଷ୍ଟ ଥିଲେ ନା ଭଲ ପଢ଼ୁଥିଲେ, ସେତେବେଳେ କ'ଣ ଥିଲେ?
ନାଇଁ, ଟିକେ ଦୁଷ୍ଟ ଥିଲା, ପାଠ ପଢ଼ୁଥିଲା, ସବୁ କରୁଥିଲା। ଏମିତି ଟିକେ ମୋ କଥା ମାନେନି, ଏମିତି ହେଇକି ଚାଲୁଥିଲା। ଛୋଟ ଥିଲା, ଯାହା କରୁଥିଲା ଆଉ।
ମାନେ ଛୋଟବେଳେ ଦୁଷ୍ଟ ବାଳୁଙ୍ଗା ଥିବା ପୁଅ ଆଜି ବଡ଼ ହେଲେ ଏତେ ଆଗକୁ ଯିବେ, କେମିତି ଲାଗିଲା?
ଭଲ ଲାଗୁଛି।
ଆଉ ଆପଣଙ୍କୁ କେମିତି ଭଲ ପାଆନ୍ତି? ଆପଣଙ୍କୁ କେମିତି ଆପଣଙ୍କ ଯତ୍ନ ନିଅନ୍ତି ଏ ବୁଢ଼ୀ ବୟସରେ?
ନା, ଭଲ ଯତ୍ନ ନେଉଛନ୍ତି। ଔଷଧ ବାପା ମୋତେ ଖଞ୍ଜେଇଛନ୍ତି। ମାସକୁ 5-7 ହଜାର ଟଙ୍କାର ଔଷଧ ମୋର ଦରକାର, ସବୁ ଯୋଗେଇଛନ୍ତି। ବାପା ମା କେମିତି ଖାଇବେ, କ'ଣ କରିବେ, ସବୁ ଯୋଗେଇଛନ୍ତି।
ମାଉସୀ, ଆଜିକାଲି ପୁଅ ଟିକେ ବଡ଼ ଲୋକ ହେଇଗଲେ, ଅଧିକ ପଇସା କମେଇଲେ ସେ ନିଜର ମାଆକୁ ପଚାରୁନି, କିନ୍ତୁ ଆପଣଙ୍କ ପୁଅ ଆପଣଙ୍କୁ ପୁରା ପଚାରୁଛନ୍ତି।
ହଁ, ମୋ ତିନି ପୁଅ ଯାକ ପଚାରନ୍ତି।
ଯୋଉ ପୁଅମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବାପା ମା ଯାଇ ବୃଦ୍ଧାଶ୍ରମ ଯାଉଛନ୍ତି, ଆପଣ ସେ ପୁଅମାନଙ୍କୁ କ'ଣ କହିବେ? ମାଉସୀ, କିଛି ଅମାନିଆ ପୁଅ ଅଛନ୍ତି, ଅଧିକ ପଇସା ରୋଜଗାର କଲେ ନିଜ ବାପା ମା ମାନଙ୍କୁ ପଚାରନ୍ତିନି, ବାପା ମା ମାନେ କାନ୍ଦନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ତ ବାଳୁଙ୍ଗା କହିବା କଥା।
ଯେଉଁମାନେ ବାପା ମାଆଙ୍କୁ ପଚାରନ୍ତିନି।
ପଚାରନ୍ତିନି।